ମୋ ଘର ଲୋକ ଯଦି ଏମିତି ଧୋକା ଦେବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଏହାର ଫଇସଲା ଆଗ ହେବ। ମୁଁ ସାମ୍ନା ସାମ୍ନି ସେମାନଙ୍କ ସହିତ କଥା ହେବାକୁ ଚାହେଁ।
ରଶ୍ମି ଅପା, ତମେ ଏଠି?
ରଶ୍ମି, ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ମତେ ତମ ଦି ଜଣଙ୍କୁ ଗୋଟେ କଥା କହିବାର ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କଥା।
କ'ଣ?
ତମ ଦି ଜଣଙ୍କର ବାହାଘର ବିଷୟରେ କଥା।
ଆମେ ସମସ୍ତଙ୍କୁ କହିବା ଯେ କନ୍ୟା ମାନେ ମୁଁ ମୁଣ୍ଡରେ ଓଢ଼ଣା ଦେଇକି ବସିବି, ଆକାଶ ମାନେ ବର, ସିଏ ମୁଣ୍ଡରେ ମୁକୁଟ ପିନ୍ଧିକି ବସିବେ।
ମୁଁ ଗୋଟେ କଥା କ୍ଲିୟର କରିଦଉଛି, ଓଢ଼ଣୀ ତଳେ ଭୂମି କି ମୁକୁଟରେ ମୁଁ ଅଛି କି ଆୟୁଷ ଆଉ ଆରତୀ ଅଛନ୍ତି, ଏ କଥା ଯେମିତି କେହି ବି ନ ଜାଣିବା ଦରକାର।
ଆରତୀ ଆଉ ଆୟୁଷକୁ ଆମେ ଭାଙ୍ଗ ପିଏଇ ଓଢ଼ଣୀ ଆଉ ମୁକୁଟ ପିନ୍ଧେଇ ବେଦୀରେ ବସେଇଦେବା, ଆଉ ତାପରେ ବାହାଘର ହେଇଯିବ, ଏଇଆ ତ?
ତମ ଦି ଜଣଙ୍କ ସହ ଆଜି ଚିଟିଂ ହବାକୁ ଯାଉଛି। ମୋ କଥା ମାନ ଆଉ ପଳେଇ ଯାଅ ଏଠୁ। ତମ ଘର ଲୋକ ଚିଟିଂ କରି ତମ ଦି ଜଣଙ୍କ ବାହାଘର କରିବା ଆଗରୁ ଏଠୁ ବହୁତ ଦୂରକୁ ଚାଲିଯାଅ, ଯେମିତି ସେମାନେ ଖୋଜିଲେ ବି ତମକୁ ଆଉ ପାଇପାରିବେନି।
ନା, ମୋ ଘର ଲୋକ ଯଦି ଏମିତି ଧୋକା ଦେବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଏହାର ଫଇସଲା ଆଗ ହେବ। ମୁଁ ସାମ୍ନା ସାମ୍ନି ସେମାନଙ୍କ ସହିତ କଥା ହେବାକୁ ଚାହେଁ।
ନାଇଁ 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 ନାଇଁ, ଆୟୁଷ ଆଉ ଆରତୀଙ୍କୁ ମୁଁ ଏଠି ସତ କଥାଟା କହିକି ଏତେ ବଡ଼ ରିସ୍କ ଜମା ବି ନେଇପାରିବିନି। ନାଇଁ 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 ନାଇଁ, ଏଇ ଦି ଜଣ ଯଦି ଏଠୁ ନ ଯାଆନ୍ତି ତାହେଲେ ମୋର ପୁରା ପ୍ଲାନ୍ଟା କ୍ୟାନସଲ୍ ହେଇଯିବ, ବାହାଘରଟା ହିଁ କ୍ୟାନସଲ୍ ହେଇଯିବ। ଆଉ ଆକାଶଙ୍କ ସହିତ ବି ମୁଁ ବାହାଘର ହେଇପାରିବନି। ନାଇଁ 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 ନାଇଁ, ଏଇ ଦି ଜଣଙ୍କ ପାଇଁ ମୋତେ ଅଲଗା କିଛି ଗୋଟେ ଭାବିବାକୁ ପଡ଼ିବ ଏଇନା। ଆୟୁଷ ଆଉ ଆରତୀକୁ ମୋତେ ଏଠୁ ଦୂରକୁ ନେବାକୁ ପଡ଼ିବ ଏବେ। କରିବି କେମିତି, କ'ଣ କରିବି କିଛି ତ ବୁଝିପାରୁନି, ମୋ ମୁଣ୍ଡ ବି କାମ କରୁନି ଆଉ। ମିଳିଗଲା, ଆୟୁଷ ଆଉ ଆରତୀକୁ ଏଠୁ ଦୂରକୁ ପଠେଇବା ପାଇଁ ଆଇଡିଆ ମିଳିଗଲା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।